କାଳବୈଶାଖୀ ବର୍ଷା କ'ଣ? କାହିଁକି ହୁଏ ଏହି ବର୍ଷା? ଏହାଦ୍ୱାରା କି ପ୍ରକାର ପ୍ରଭାବ ପଡ଼ିଥାଏ? ମୁଖ୍ୟତଃ ପୂର୍ବ ଭାରତରେ କାଳବୈଶାଖୀ ବର୍ଷା ବହୁତ ମାତ୍ରାରେ ହୋଇଥାଏ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡ ଭଳି ରାଜ୍ୟରେ ଗ୍ରୀଷ୍ମ ଋତୁରେ କାଳବୈଶାଖୀ ବର୍ଷା ଦେଖାଯାଏ। ବାୟୁମଣ୍ଡଳରେ ପରିବର୍ତ୍ତନ ପାଇଁ ଏହି ବର୍ଷା ହୋଇଥାଏ। ଗ୍ରୀଷ୍ମ ଋତୁରେ ଭୂମି ଅତ୍ୟଧିକ ଗରମ ହୋଇଯାଏ, ଯାହାଦ୍ୱାରା ବାୟୁକୁ ଗରମ କରି ଉପରକୁ ଉଠାଇଦିଏ। ଗରମ ବାୟୁ ଉପରକୁ ଉଠିଲେ ନିମ୍ନ ଚାପ ଅଞ୍ଚଳ ସୃଷ୍ଟି ହୋଇଥାଏ। ଏହି ନିମ୍ନ ଚାପ ଅଞ୍ଚଳ ବଙ୍ଗୋପସାଗରରୁ ଆର୍ଦ୍ର ଓ ଶୀତଳ ବାୟୁକୁ ଆକର୍ଷଣ କରେ। ଏହି ଆର୍ଦ୍ର ବାୟୁ ଯେତେବେଳେ ଗରମ ବାୟୁ ସହ ମିଶେ, ତାହା ଉପରକୁ ଉଠି ମେଘ ସୃଷ୍ଟି କରିଥାଏ। ଗରମ ଓ ଶୀତଳ ବାୟୁର ମିଳନ ଯୋଗୁଁ ବାୟୁମଣ୍ଡଳରେ ଏକ ଅସ୍ଥିର ଅବସ୍ଥା ସୃଷ୍ଟି ହୋଇଥାଏ। ଏହିପରି ହେବାରୁ ତୀବ୍ର ଝଡ଼ ତୋଫାନ, ବଜ୍ରପାତ ଓ ପ୍ରବଳ ବର୍ଷା ହୋଇଥାଏ। ଉପକୂଳ ଭଳି ପାର୍ବତ୍ୟ ଅଞ୍ଚଳର ମିଳନ ଏହି ଘଟଣାକୁ ଆହୁରି ତୀବ୍ର କରିଥାଏ। ପାର୍ବତ୍ୟ ଅଞ୍ଚଳରୁ ଆସୁଥିବା ଶୀତଳ ବାୟୁ ଏବଂ ସମୁଦ୍ରରୁ ଆସୁଥିବା ଆର୍ଦ୍ର ବାୟୁ ମିଶି କାଳବୈଶାଖୀର ସମ୍ଭାବନା ବଢ଼ାଇ ଦେଇଥାଏ। ଏସବୁ କାରଣ ପାଇଁ କାଳବୈଶାଖୀ ହୋଇଥାଏ। କାଳବୈଶାଖୀ ପ୍ରଭାବ ଯୋଗୁଁ ଅନେକ ସ୍ଥାନରେ କ୍ଷତି ମଧ୍ୟ ହୋଇଥାଏ। ଅଚାନକ ଝଡ଼ ତୋଫାନ ହେବାରୁ ଲୋକେ ବହୁତ ହଇରାଣ ମଧ୍ୟ ହୋଇଥାନ୍ତି। ସେହିପରି ଏହି ବର୍ଷା ବେଳେବେଳେ ଅନେକ ଚାଷୀଙ୍କୁ ସାହାଯ୍ୟ ମଧ୍ୟ କରିଥାଏ। ଯେଉଁଠି ପାଣିର ସେଭଳି ସୁବିଧା ନଥାଏ, ସେଠାରେ ଏହି ବର୍ଷା ଅନେକ କାମରେ ଲାଗିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।